ଟ୍ରେନ୍ ଟ୍ରାକ୍ ଅତିକ୍ରମ କଲେ ଚାରିଟିକିଆ ହାତୀପଲ, ଅଟକି ରହିଲା ଟ୍ରେନ୍। ଏ ଚିତ୍ର କ୍ୟାମେରାରେ କଏଦ ହୋଇଛି। ବାଂଶପାଣିଠାରୁ ନୟାଗଡ଼ ଯାଇଥିବା ଦକ୍ଷିଣ ପୂର୍ବ ରେଳପଥର ନାମ୍ବିରାଠାରେ ଚାରିଟିକିଆ ହାତୀପଲ ରେଳଧାରଣା ଅତିକ୍ରମ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ କୌଣସି ସୂତ୍ରରୁ ଖବର ପାଇ ନୟାଗଡ଼ ପଟୁ ବାଂଶପାଣି ଆସୁଥିବା ମାଲବାହୀ ଟ୍ରେନ୍ ଚାଳକଙ୍କୁ ଜଣାଇ ଦିଆଯାଇଥିଲା। ଫଳରେ 200 ମିଟର ପୂର୍ବରୁ ଟ୍ରେନ୍କୁ ଅଟକାଇ ଦିଆଯିବା ଫଳରେ ହାତୀଗୁଡ଼ିକ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ। ଏହି ଚାରିଟିକିଆ ହାତୀପଲ ମଧ୍ୟରୁ ଦୁଇଟି ଛୁଆ ହାତୀ ଥିବା ଜଣାପଡ଼ିଛି। ତେବେ ସେହି ଜାଗାରେ 2023 ମସିହାରେ ଏକ ହାତୀ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତେବେ ଏହି ଚାରିଟିକିଆ ହାତୀପଲ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ସଞ୍ଜିତ ବାରିକ ଚମ୍ପୁଆ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜିତ, ବଡ଼ କଥା ହେଉଛି ଏ ହାତୀ ପଲଙ୍କ ଦେଖିବା ପୂର୍ବରୁ ଟ୍ରେନ୍ ଚାଳକ ଟ୍ରେନ୍ ଅଟକାଇ ଦେଲେ। ଯଦିଓ ପୂର୍ବରୁ ସୂଚନା ଥିଲା, ଏକ ବଡ଼ ଦୁର୍ଘଟଣାରୁ ହାତୀ ପଲ ବଞ୍ଚି ଯାଇଛନ୍ତି ବୋଲି ଆମେ କହିପାରିବା।
ଦେଖନ୍ତୁ ସନ୍ତୋଷ, ଦେଖି ଆମେ ଯଦି କହିବା ଯେ ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନରେ ଏବେ ବି ହାତୀପଲ ଲାଗି ରହିଛି ଏବଂ ଆଜି ସକାଳ ଭୋର ସମୟରେ ଯୋଉ ରହିଛି ବାଁସପାଣି ଟୁ ନୟାଗଡ଼ ଯୋଉ ରେଳ ଯୋଉ ରହିଛି, ସେଥିରେ ଅପରପକ୍ଷରେ ଆସୁଥିବା ଯୋଉ ଟ୍ରେନ, ମାଲବାହୀ ଟ୍ରେନକୁ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ହାତୀ ଯୋଉ ଚାରିଟିକିଆ ହାତୀ ଅତିକ୍ରମ କରିବାର ଅଛି। ସେଇ ନେଇକି 200 ମିଟର ଦୂରରୁ ତାଙ୍କ ଯୋଉ ଡ୍ରାଇଭର ରହିଛି ସେମାନେ ତାକୁ ସୂଚନା ଦିଆଯାଇଥିଲା ଏବଂ ହାତୀ ସେ ରେଳ ଫାଟକ ଅତିକ୍ରମ କଲା ପରେ ଯାଇକରି ଟ୍ରେନ ତାପରେ ବଢିଥିଲା। ଏବଂ ଆମେ ଯଦି କହିବା ଯେ ପୂର୍ବରୁ 2023 ମସିହାରେ ଚାରିଟି ହାତୀ ମୃତ୍ୟୁବରଣ କରିଥିଲା ଓ ଯୋଉଠାରେ ଏବେ ହାତୀ ଅତିକ୍ରମ କରୁଛି ସେଇଟାରେ ସମାନ ଜାଗାରେ ହିଁ ହାତୀ ମୃତ୍ୟୁବରଣ କରିଥିଲା। ଯେ କି ହାତୀ ଉପରେ ବନ ବିଭାଗ ଏବେ ବି ନଜର ରଖିଛି ଏବଂ ଯୋଉ ରେଳ ବିଭାଗ ରହିଛି, ରେଳ ବିଭାଗ ପୂର୍ବରୁ ସୂଚନା ପାଇଥିଲା। ସନ୍ତୋଷ।
ବହୁତ ବହୁତ ଧନ୍ୟବାଦ ସଞ୍ଜିତ ବାରିକ, ଆମ ଚମ୍ପୁଆ ପ୍ରତିନିଧି ତମାମ ପ୍ରସଙ୍ଗରେ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।